ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେମିତିକି ଭିଡ଼ିଓ ପ୍ରଥମରୁ ଦେଖିପାରୁଥିବେ, ଏଥିରେ ଗାମୁଛାରେ କ'ଣ ଗୋଟେ ବନ୍ଧା ହେଇଛି। ଆଉ କ'ଣ ବନ୍ଧା ହେଇଛି, ଏଥିରେ କ'ଣ ଆସିଛି, ଆପଣମାନେ ଭିଡ଼ିଓରେ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ, ଯେଉଁଟାକି ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଆଉ ବହୁତ ହି ସ୍ପେଶିଆଲ୍ ଜିନିଷ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ଆଗକୁ ଦେଖିବା ଏଥିରେ କ'ଣ ବନ୍ଧା ହେଇଛି ଆଉ ଆଜି ଘରକୁ କ'ଣ ଆସିଛି ଆଉ କ'ଣ ସ୍ପେଶିଆଲ୍ ଅଛି ଏଥିରେ, ସେଇଟା ଆପଣମାନେ ଭିଡ଼ିଓରେ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଗୋଟାକରେ ଖାଇବା।
ହଁ।
ଗୋଟାକରେ ଖାଇବା।
ଗୋଟେ ଅଲଗା ଅଲଗା ପତ୍ର କରିବୁ ନା, ଦି ଜଣ ଲେଖା ମତେ ଅଲଗା ଦେବୁ, ମତେ ଅଲଗା।
ଏ କଦଳୀ ପତ୍ର କଟା ଚାଲିଛି।
ତମ ଭଏସ୍ କରିଦେ ତମ।
ପହିଲି ଭୋଗ ମାନେ ପୌଷ, ଏଇଟା କି ମାସ କହୁନୁ?
ଏଇଟା ପୌଷ ମାସ, ହଁ।
ପୌଷ ମାନେ ଆମର ଧନୁ ସଂକ୍ରାନ୍ତିଠୁ
ପହିଲି ଭୋଗଟା ଲାଗେ ଠାକୁରଙ୍କ।
ଠାକୁରଙ୍କ ଠାରେ ସେଟା ଲାଗେ। ପହିଲି ଭୋଗଟା ତାଙ୍କର ଗୋଟେ ନିୟମ ନୀତି ଅନୁଯାୟୀ, ଯେମିତି ଆମର ଜଗନ୍ନାଥଙ୍କର ସେ ପହିଲି ଭୋଗ ନୀତି ଅଛି, ତାକୁ ନେଇକି ସବୁବେଳେ ତାକୁ ନେଇକି ସବୁ ମନ୍ଦିରର ଷ୍ଟାର୍ଟ କଲେ।
ସକାଳୁ।
ଜଗନ୍ନାଥଙ୍କ ଧନୁ ସଂକ୍ରାନ୍ତିଠୁ କଣ୍ଟିନ୍ୟୁ ଚାଲିଛି।
ଚାଲିଛି।
ହଁ।
ସବୁଦିନ ଚାଲୁଛି।
ସବୁଦିନ ଚାଲିବ ମାସ ପର୍ଯ୍ୟନ୍ତ, ମକର ପର୍ଯ୍ୟନ୍ତ।
ଏଇଟା ଚାଲିବ ଆଉ ଗୋଟେ ମକର ସଂକ୍ରାନ୍ତି।
ମକର ଯାଇକି ସେଟା ଉଦଯାପନୀ ହବ ସେଟା।
ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ ପହିଲି ଭୋଗଟା।
ପହିଲି ଭୋଗ, ହଁ।
ଆଉ ଏଇ ପହିଲି ଭୋଗଟା ମୁଁ ଖାଇଥିଲି 15 ବର୍ଷ ତଳେ, ମାନେ ବାହା ହେଇକି ମାସେ ଭିତରେ। ମୁଁ ମାନେ ମଗୁଶୁର ମାସରେ ବାହା ହେଲା, ମାନେ ମାର୍ଗଶିର ମାସରେ। ସେଇ ମାର୍ଗଶିର ମାସରେ ହିଁ ପୌଷ ମାସରେ ହେଇଥିଲା ପହିଲି ଭୋଗ। ତ ସେଇ ଟାଇମରେ ହିଁ ମୁଁ ଖାଇଥିଲି। ତା ପରଠୁ ମତେ ମିଳିନି କି ମୁଁ ଚେଷ୍ଟା କରିଛି, ମତେ ମିଳିନି ସେ ଭୋଗ। ଆଉ ଆଜି ମିଳିଲା ଖାଇବା ପାଇଁ, ଭାଗ୍ୟରେ ଥିଲା।
ଦେଖ, ମନ ନ ଭାବିଲେ ଆଉ ଗୋଟେ ଆଣିବା କାଲି ପହରଦିନ ଖୋଜି ଖୋଜି ଆଣିବା।
ଗୋଟେ ଖୁସି ଲାଗେ ପହିଲି ଭୋଗଟା ଖାଇଲେ। ଆଉ ପହିଲି ଭୋଗରେ କ'ଣ କ'ଣ ସବୁ ହେଇଛି ସେଟା ଦେଖେଇଦେବି। ସେକିଦେଲେ ନା ଫାଟିବନି ଖାଇଲା ବେଳେ।
ହୁଁ ହୁଁ ଏଇଟା ନିଅ। ଚଲ, କଦଳୀ ପତ୍ର ଏବେ ସେକା ଚାଲିବ।
ଭିତରେ ଦେଇଦବ 4ଟା ବେଳକୁ।
ହଁ, ମୁଁ ଧୋଇଦେବି।
କ'ଣ କ'ଣ ଅଛି ସବୁ ଦେଖେଇଲ, କୁହ ତ ମାମା, କ'ଣ କ'ଣ ଅଛି?
ସାପଟେ ବାହାରି ପଡ଼ିଥାନ୍ତା ବୋଲି।
ସାପ ବାହାରିବ ଏଇଟା। ହଁ, ଯଦି ଶିବଙ୍କର ହେଇଥିଲେ ବାହାରିଥାନ୍ତା ଏଇଟା ବା। ହଁ, ଏବେ ଚାଲ।
ୱାଓ।
ଗୋଟେ କମଳା ବି ଗୋଟେ ଦେଇଛନ୍ତି, ଘିଅ ଟିକେ ଦେଇଛନ୍ତି।
ଉଠ। ତ ଏଇଟା ହଉଛି ମାନେ ଆମର ଗଞ୍ଜାମ ପଟର ଏଇଟା ହଉଛି ପହିଲି ଭୋଗ।
କ୍ଷୀରି, ପୁଳି, ମୁଆଁ, କଦଳୀ।
କ'ଣ କ'ଣ ସବୁ ଆସିଛି ଦେଖିବା ପର୍ବ।
ଏଇଟା ହଉଛି ଗଞ୍ଜାମର ପହିଲି ଭୋଗ, ଯୋଉଟା କି ଆମର ଗଞ୍ଜାମ ସାଇଡରେ ଲାଗେ।
ଦେଖେଇ ଦଉନ, ଗୋଟେ ଗୋଟେ ଦେଖେଇ ଦେ, ଏଇଟା କ୍ଷୀରି।
ହଁ, ସେଇଟା ମୁଁ ଦେଖ।
ଏଇଟା କାଟିଦେଲ ଟିକେ।
ତୁଳସୀ ପତ୍ର ପଡ଼ିଛି ମାନେ ଏଇଟା ସବୁ ଭୋଗ ଲାଗିଯାଇଛି। ଏଇଟା ଦେଖ, ଏଇଟା ହଉଛି ମୁଆଁ, ଏଇଟା ହଉଛି ପୁଳି, ମାନେ ବୁଢ଼ା ଚକୁଳି, ପୁଳି ଯାହା ବି ହବ। ତାପରେ ଏଇଟା ହଉଛି କାକେରା, ଏତିକି ଭୋଗ ଆସିଛି। ଏଇଟା ହଉଛି ମିଠା, ଏଇଟା ହଉଛି ଡାଲି। ଦେଖ, ଉପରକୁ ଦେଖ ଡାଲି। ତାପରେ ଏଇଠି ଦେଖ ଢଳି ଯାଇଛି, ଏଇଟା ହଉଛି ଭାତ ଅଛି। ଏଇଠି କେତେ ସାରା ଆସିଛି। ଏଇଠି ଗୋଟେ କମଳା ଆସିଛି, ଭୋଗ ଲାଗିଛି। ଏଇଟା ବୋଧେ ଶାଗ ମୁଗ କି କ'ଣ, ଏଇଟା ମୁଁ ଜାଣିନି।
ଏଇଟା ମହୁର ନା ତରକାରୀ
ହେଇଥିବ। ଏଇଟା ହଉଛି ଶାଗ।
ହଁ।
ଶାଗ ଆସିଛି। ଏଇଟା ହଉଛି ଭଜା। ଏଥିରେ ଖଟା। ଏଇଟା ହଉଛି କଦଳୀ ରାଇ ନା ପୋଟଳ? ଏଇଟା।
ପୋଟଳ କୁର୍ମା, ପୋଟଳ କୁର୍ମା।
ପୋଟଳ ଅଛି। ଏଇଟା ଗୋଟେ କ'ଣ ଅଛି? ଏଇଟା ସବୁଥିରେ ତୁଳସୀ ପଡ଼ିଛି, କିନ୍ତୁ ଏଇଟା ବି ଖଟା, ଏଇଟା ଚଟଣି କି ଖଟା, ଏଇଟା କ'ଣ ହେଇଥିବ। ତାପରେ ଏଇଟା ହଉଛି ନଡ଼ିଆ ଚଟଣି। ଏଇଟା ହଉଛି କ୍ଷୀରି।
କ୍ଷୀରିରେ ପକେଇ ଦେଇଛନ୍ତି ଚେରି।
ଏଇଟା ହଉଛି ଘିଅ, ଏକ୍ସଟ୍ରା ଦେଇଛନ୍ତି। ଏଇଟା ଘିଅ ହେଲା।
ହଁ, ଏଇଠି ଗୋଟେ ଚଟଣି।
ଏଇଟା ହଉଛି ପୋଦିନା ଚଟଣି।
ଏଇଟା ପିଠା ଭଜା।
ହଁ, ଏଇଟା ପିଠଉ ଭଜା ସାମ୍ନାରେ ଅଛି।
ଏଇଟା ହଉଛି ପିଠଉ ଭଜା।
ବହୁତ ସାରା।
ଏତେ ସେ ତିନିଟା।
ଆଉ ମୁଁ ଦେଖେଇ ଦଉଛି ଭାତର କ୍ୱାଣ୍ଟିଟି କେତେ ଅଛି, ମୁଁ ଦେଖଉଛି। ହେଲା, ଏଇଟା ମୁଁ ସବୁ ଆଗ କାଢ଼ି ସାରେ, ତାପରେ ଦେଖଉଛି କେତିକି ଅଛି। ତାପରେ ପ୍ରଥମେ ତାପରେ ହେଉଛି ଏଇ ଭୋଗଟା କ'ଣ ନା ଠାକୁରଙ୍କ ଟିକେ ପୂଜା ହେଇକି ଆସିଛି ନା, ଠାକୁରଙ୍କ ଟିକେ ପୂଜା ହେଇକି ଆସିଛି। ଆଉ ଏଇ ଭୋଗଟା ମୁଁ ଦେବି ଯାଇକି ଆମର ମାନେ ମୋ ଶାଶୁଙ୍କର ଅସ୍ଥିରେ ଦିଆହବ। ଶାଶୁଙ୍କର ଅସ୍ଥିରେ ଦେଇଦେଲେ ଟିକେ ମାନେ ଖୁସି ଲାଗେ, ତାଙ୍କ ଅସ୍ଥିରେ ଦେଲେ ସିଏ ବି ଟିକେ ଖାଆନ୍ତୁ ବୋଲି। ସବୁବେଳେ ମାନେ ପହିଲି ଭୋଗ ଆସିଲା ମାନେ ବୋଉଙ୍କ କଥା ମନେ ପଡ଼େ। ସିଏ ଥିଲେ 2 ଥର 3 ଥର ଖିଆ ସାରିଥାନ୍ତା। ଆଉ ଆମେ ଯେଉଁ ଏବେ ଯାଇକି ଆଣିଲୁ ଘରକୁ, ଆମର ନେଇକି ଆସୁଥିଲେ ଲୋକ ଖାଇବା ପାଇଁ। କ'ଣ କରିବା?
ଆଉ ଆଜି ସମସ୍ତଙ୍କୁ କହିଥାନ୍ତା ଜଲ୍ଦି ଜଲ୍ଦି ଗାଧାଅ, ଖାଇବା। ହଉ, ମିସିଂ ମିସିଂ। ଆଉ ଘିଅଟା ଢଳିଗଲାଣି ଏପଟେ।
ଆବଶ୍ୟକତା କ'ଣ ଥାଳି?
ବନ୍ଦ କରିଦେ, କିଛି ଜଣା ପଡୁନି କୋଉଟା କ'ଣ।
ଆଉ ବହୁତ ସାରା ବି ଅଛି, ପନିର ବି ଅଛି ନା?
କେତେଟା ଆଇଟମ୍ ଭାତରେ ମିଶିକି।
ପନିର ବି ଅଛି ନା କ'ଣ ବା?
ଆଉ ବହୁତ ହି ବଢ଼ିଆ ଜିନିଷ ଦେଇଛନ୍ତି, ବହୁତ ହି ବଢ଼ିଆ, ମାନେ କ୍ୱାଣ୍ଟିଟି ବି ବହୁତ ସାରା ଅଛି, ଯେମିତିକି 5ରୁ 6 ଜଣ ଆରାମରେ ଖାଇବେ। ଯେତିକି କ୍ୱାଣ୍ଟିଟି ଦେଇଛନ୍ତି ଭାତ, 5ରୁ 6 ଜଣ ପୁରା ଆରାମରେ ଖାଇବେ।
ବହୁତ ବଢ଼ିଆ ଅଛି।
ହଁ, ହେଇଛି 20 ପ୍ରକାର ନା? ଏଇଟା ଆମ ଗଞ୍ଜାମରେ ହେଉଛି, ଆଉ ଅଲଗା ଜାଗାରେ ହଉଥିବ ଯଦି କମରେ ହଉଥିବ କି କିଛି କରୁଥିବ ଜଣା ନାହିଁ।
ନାଇଁ, ସେଇଟା ତ ମୁଁ ଜାଣିନି, ଆମ ଗଞ୍ଜାମ କଥା ମୁଁ
କିନ୍ତୁ ଆମ ଜଗନ୍ନାଥଙ୍କ ପାଖରେ ଏଇ ଭୋଗଟା ହୁଏ, ପହିଲି ଭୋଗ ଏଇ ମାସେ ପାଇଁ। ଆଉ ମୁଁ ବୋଉ ପାଇଁ ବି ବଢ଼ାଯିବ ସବୁ।
ଶହେ ଏତିକି ଭାତ କ୍ୱାଣ୍ଟିଟି ଦେଇଛନ୍ତି।
ଅନ୍ନ ଭୋଗ।
ଅନ୍ନ ଭୋଗ ମାନେ ଏତିକି ଦେଇଛନ୍ତି, ଏତେ ସାରା, 5ରୁ 6 ଜଣ ଆରାମରେ ଖାଇବେ। ଆଉ ବାକି ଏତିକି ହଉଛି ତାଙ୍କର ସାଇଡ୍ ଆଇଟମ୍ ସବୁ ଦେଖ କେତେ ପ୍ରକାର ସବୁ ହେଇଛି।
ବହୁତ ସାରା ହେଇଛି ନା?
20 ସବୁ 20 ପ୍ରକାର ଆଉ।
ଏଇଠି ବି ପୁଣି ପିଠା ରହିଲାଣି।
ହଁ, ପିଠା, କାକରା ପିଠା, ପୁଳି
ଏଇଟା ଡାଲି, ଆହୁରି ନଡ଼ିଆ ଏ କଦଳୀ ଦେଇଛନ୍ତି।
ଯାଇକି ଫଟୋ ଉଠେଇ।
ଏବେ ଆମ ବୋଉ ପାଇଁ ବଢ଼ା ହେଉଛି। ଏଠି ଭୋଗ ଦିଆଯିବ ବୋଉକୁ। ଯେବେ ବି ଯାହା ଆସେ ଫାଷ୍ଟ ଆମ ବୋଉ ପାଇଁ ଟିକେ ଭୋଗ ହେଇଯାଏ। ନନାକୁ କିନ୍ତୁ ଆମେ ଦଉନା କିଛି।
ଚାମଚ ଗୋଟେ ଆଣିଥାନ୍ତୁ, ଟିକେ ଟିକେ ରଖିଦେଇଥାନ୍ତୁ ନା ଚାମଚ।
ଏଠି।
ସବୁଥିରେ କଣ ଟିକେ ଦେଇଦବ।
ବୋଉ, ତୁଳସୀ ଟିକେ ଦିଅ, ସେ ତୁଳସୀ ତାର ପ୍ରିୟ। ତୁଳସୀ ଦିଅନ୍ତିନି।
ଡାଲି ଟିକେ, ତରକାରୀ ଟିକେ ଦେଇଦେ।
କସ୍ତୁରୀ ମେଥି ବି ଦେଇଛନ୍ତି।
ସବୁଥିରୁ ଟିକେ ଟିକେ ଦେଇଦେବା, କାହିଁକି ଟିକେ କଣ?
ସବୁଥିରୁ କଣ ପୁରା ସେ ପତ୍ର ଛିଡ଼ିଯିବ ଦେଲା ବେଳକୁ।
କାହିଁକି ହୋ?
ଗୋଟେ ଥାଳିଟା ନେଇକି ଗଲେ ହବ।
ଗୋଟା ବନ୍ଦ କରିଦିଅ, ମୁଁ ବାଢ଼ିଲା ବେଳକୁ।
ଆଉ ଗାଡ଼ି ଗୋଟେ ଥର ଆଇଲେ 1000 ଟଙ୍କା। ତମର କ'ଣ ଭାବୁଛ? ଆଗରୁ 170 ଟଙ୍କା ନେଉଥିଲା, ଏବେ 480।
ବୋଉର ଅସ୍ଥି କାଠ ଫାଠ ସବୁ ରହିଯାଇଛି।
ଏଇ ପାଖରେ, ହଁ, ଯୋଉଠି ବାହାରେ ଦିଆଯାଏ ନାହିଁ କି ସବୁବେଳେ ଆଉ ଭୋଗ ଦିଆଯାଉଛି।
ଇଏ କରିଦଉନ, ଖାଲି ଭୋଗଟାକୁ ଦେଖ।
ନା, ଆମର ଏଇଟା ଦେଖନ୍ତୁ।
ମାନେ ଶାଶୁଙ୍କର ଅସ୍ଥି ଅଛି। ଯା, ମୁଣ୍ଡିଆ ମାରିବୁ ଯା। ଖଲିଟା ପୋକ ହେ।
कराटे स्टूडेंट्स ने अपने टीचर को चैलेंज किया। इस चैलेंज में उन्हें 6 बॉटल को लगातार एक के बाद एक किक करना था, लेकिन जब उन्होंने खुद ट्राई किया तो सबके सब लगभग फेल हो गए।
ପୋକ ହେଇଟା।
कोई भी दो से ज्यादा बॉटल को किक नहीं कर पाया। इस लड़की ने तो चार बॉटल को किक किया, लेकिन जब टीचर की बारी आई तो सबको लग रहा था ये तो इम्पॉसिबल है, लेकिन फिर टीचर ने दिखाया कि वो कराटे मास्टर क्यों है।
ତ ଦେଖିଲେ କେତେ ସୁନ୍ଦର ଦେଖାହେଉଛି ଆଉ କେତେ ସାରା ଆଇଟମ୍ ଦେଖାହେଉଛି। ଖାଇବାକୁ ବି ସେତିକି ହିଁ ଟେଷ୍ଟି ଥିଲା ଆଉ ସେତିକି ପାଟିକି ନେଲା ବେଳକୁ ସବୁ ଖାଦ୍ୟର ଅଲଗା ଅଲଗା ଟେଷ୍ଟ ଆସୁଥିଲା। ବହୁତ ହି ଟେଷ୍ଟି ଥିଲା ଏ ଖାଦ୍ୟ।
ଟେଷ୍ଟ କ'ଣ କେମିତି ହେଇଛି କୁହ।
ମିକି ଘରେ ଟିକେ ଦିଅ, ସେ ଚାହିଁ ରହିଲାଣି।
ମାଙ୍କଡ଼ ଡେଉଁଛି, ମାଙ୍କଡ଼ ଡେଉଁଛି ମ, ତମେ ଖାଅ।
ପୁଅ ଯାତରେ ଏଇ।
ଏପଟୁ ଆସ। ମୋର ଏଇ କୋଉଠି ରଖିଥିବି ୟା ଉପରେ।
ହେଇଯିବ। କବାଟ ରଖ।
ବସିଯିବ।
କି ତୁ ଖାଇବୁ? 10 ଇୟର୍ ପରେ ଆମେ ଖାଉଛନ୍ତି ନାଇଁ?
ମୁଁ ତ ଖାଇଲି 15 ବର୍ଷ ପରେ ପହିଲି ଭୋଗ ମୁଁ ଖାଇନି।
15 ବର୍ଷ ବାବୁ ଯୋଉ ବର୍ଷ, ତମେ ଯୋଉ ବର୍ଷ ମ୍ୟାରେଜ କରିଥିଲ, ସେ ବର୍ଷ ଖାଇଥିଲ।
ଆଉ ଖାଇନି।
ଆଉ ମିଳୁନଥିଲା ନା ଆଉ ଯୋଉ
କାଳୀ ମନ୍ଦିରରେ ତମମାନେ ସବୁ ଯାଇ ଖାଇଲେ, ମୁଁ କଣ ଖାଇବି? ପୁଅ ଛୋଟ ଥିଲା, ମୁଁ ଯାଇନଥିଲି।
କାଳୀ ମନ୍ଦିର ବି 7-8 ବର୍ଷ ହେଲା ଆଉ ଯାଉନାହାନ୍ତି ଆମେ।
ହଉନି। ତ ଆମର ଖାଇବା ଚାଲିଛି। ଆଉ ଏ ଝିଅ ଆସିଛନ୍ତି ବର୍ଷେ ପରେ। ୟାଙ୍କର ବି ଚ୍ୟାନେଲ୍ ଅଛି, ତା ଲିଙ୍କଟା ମୁଁ ଦେଇଦେବି। ନାଁଟା ମୋର ପାଟିରେ ବସୁନି, ଲାଇଭ୍ କ୍ୟାପଚର୍ ବାଇ ମି। ଏତେ ବଡ଼ ନାଁ ମୋ ପାଟିରେ ବସିବନି। ଯଦି ହେବ ମୁଁ ମୋର ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି ଚ୍ୟାନେଲ୍ ଲିଙ୍କଟା। ହେଲା, ୟାଙ୍କର ବି ଚ୍ୟାନେଲ୍ ଅଛି, ସବସ୍କ୍ରାଇବ୍ କରିବେ। ସବୁବେଳେ ମୁଁ ଦେଇଦେବି। ଆଉ ଏଡ଼େ ବଡ଼ ନାଁ ଚ୍ୟାନେଲ୍ ରଖିଛନ୍ତି, ମୋର ତ ମନେ ପଡ଼ୁନି, ଆଉ ମୁଁ କ'ଣ କରିବି?
ବଢ଼ିଆ ଲାଗୁଛି ନା?
ଆଉ ନର୍ମାଲ୍ ଲୋକ ବି ଚ୍ୟାନେଲ୍ ନାଁଟା ହଠାତ୍ ନେଇପାରିବେନି କି ସର୍ଚ୍ଚ କଲେ ପାଇବେ ନ ପାଇବେ ମୁଁ କହିପାରିବିନି। ହଉ, ଆମେ ଏବେ ଖାଇସାରୁ, ତାପରେ ଦେଖିବା। ଆଉ 2025ର ଆମକୁ ମାନେ ଏତେ ଭଲ ଖାଇବା ମିଳିଲା। ଆଉ ଲୋକମାନେ ଯେଉଁଠି ନନଭେଜ୍ ଖାଉଛନ୍ତି, ଯେଉଁଠି ମଦ ମାଂସ କରିକି ଉଡ଼ଉଛନ୍ତି, ଆମର ଏଠି ପୁରା ସାତ୍ତ୍ୱିକ ଖାଇବା। ଆଉ ଏତେ ସାରା ପ୍ରକାରର ଆଇଟମ୍ ଯେଉଁଟାକି ଠାକୁରଙ୍କ ପାଖରେ ଭୋଗ ଲାଗିକି ଆସିଛି। ଏବେ ଦେଖେଇଲି ମୁଁ ସମସ୍ତଙ୍କୁ କେତେଟା ପ୍ରକାର ଆଇଟମ୍ ଆସିଛି। ଯେତିକି ଆପଣ ଦେଖିପାରିଲେ, ଏତେ ସାରା ଆଇଟମ୍ ଆସିଛି। ଆମର ଏଇଟା ହେଉଛି ଗଞ୍ଜାମରେ ପ୍ରସିଦ୍ଧ ଏଇ ପହିଲି ଭୋଗ, ଯେଉଁଟାକି ସମସ୍ତଙ୍କ ଭାଗ୍ୟରେ ନଥାଏ।
ଏଇଟା ରାତି 2ଟା 3ଟାରୁ ରୋଷେଇ କରି ଭୋଗ ହେଇଯାଏ ଜଲ୍ଦି।
ମନ୍ଦିରର ପୂଜାରୀ। ଏଇଟା ହେଉଛି ରଘୁନାଥ ମନ୍ଦିରର। ଆଉ କାଳୀ ମନ୍ଦିରର ବି ଲାଗେ, କିନ୍ତୁ କାଳୀ ମନ୍ଦିରର ମିଳିଲାନି। ଆଉ ଏଇଟା ହେଉଛି ରଘୁନାଥ ମନ୍ଦିରର।
ଆଗରୁ ଟିକେଟ୍ ବି କରିବାକୁ ପଡ଼େ।
ହଁ, ଆମର ବୁକିଂ ହେଇଥିଲା 8 ଦିନ ପୂର୍ବରୁ, ତ ଆଜି ମିଳିଲା, ନୂଆ ବର୍ଷ ଦିନ ହିଁ ମିଳିଲା। ଏଇଟା ଗୋଟେ ବହୁତ ଖୁସିର କଥା। ଆସନ୍ତୁ, କିଏ କିଏ ଖାଇବେ।